ହେଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ହେଲି ଗୌରବ और ଆପଣ ଦେଖୁଛନ୍ତି ସ୍କାଏ ଓଡ଼ିଆ ଗୌରବ। ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆମେ ଜାଣିବା ଆଉ ଗୋଟେ ସୁଭଦ୍ରା ଯୋଜନା ଗୋଟେ ସ୍କିମ୍ ଏବେ ଲାଗୁ କରିଦେଇଛି, ଯେଉଁଟାକି ଆପଣଙ୍କର ଯଦି ଡିବିଟି ମୋଡ଼ ନାହିଁ ତ ସେ ଲିଷ୍ଟ ଗଭର୍ଣ୍ଣମେଣ୍ଟ ପୁରା ରିଲିଜ୍ କରିଦେଇଛନ୍ତି ଯେ ସେମାନେ ଆପଣ ବ୍ୟାଙ୍କକୁ ଯାଇ କିମ୍ବା ନୂଆ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ତ ସେମାନଙ୍କ ଲିଷ୍ଟ ପୁରା ଛାଡ଼ି ଦେଇଛନ୍ତି ସରକାର। ତ ଏବେ ଆପଣ ଯାଇକି ଯେ କରିପାରିବେ। ତ ଆପଣଙ୍କ ଲିଷ୍ଟ ଦେଖନ୍ତୁ, ଯଦି ଆପଣଙ୍କ ନାଁ ଯଦି ଅଛି ତ ଆପଣ ଯଦି ଯାଇକି ବ୍ୟାଙ୍କ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ଆଉ ଗୋଟେ କଥା କହିଦେଉଛି, ଯଦି ବ୍ୟାଙ୍କ ଆକାଉଣ୍ଟ କ୍ରିଏଟ୍ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ପୋଷ୍ଟାଲରେ କରନ୍ତୁ କିମ୍ବା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ କରନ୍ତୁ, ଆପଣଙ୍କ ତୁରନ୍ତ ଡିବିଟି ମୋଡ଼ ହେଇଯାଉଛି। ପୁରା ରିସେଣ୍ଟଲି ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ହେଇଯିବ ଡିବିଟି ମୋଡ଼। ଆଉ ଅନ୍ୟ ବ୍ୟାଙ୍କରେ ମୁଁ କହିପାରିବିନି, ହେଲେ ଏ ଦୁଇଟା ବ୍ୟାଙ୍କରେ ବହୁତ ଯଥାଶୀଘ୍ର ହେଇଯାଉଛି, ବହୁତ ଜଲ୍ଦି ମିଳିବାକୁ ଯାଉଛି। ଆଉ ଯେଉଁମାନଙ୍କ ଯଦି ଆଉ ଭାବୁଥିବେ ଯେ ପେମେଣ୍ଟଟା କେବେ ଆସିବ, ତ ଯଦି ବି ଆପଣଙ୍କ ପେମେଣ୍ଟ ଯଦି ଆସୁନି ଏଇ କିଛି ଦିନ ପରେ, ତ ଆପଣଙ୍କୁ ଅପେକ୍ଷା କରନ୍ତୁ ମାର୍ଚ୍ଚ ମାସ ଯାଏ, କାହିଁକି ନା ମାର୍ଚ୍ଚ ମାସେ ହିଁ ଆପଣଙ୍କ ପେମେଣ୍ଟ ଆସିବ। ତ ସେ ପେମେଣ୍ଟ ଆପଣଙ୍କୁ ହେଇପାରେ 10,000 ସାଙ୍ଗେ ସାଙ୍ଗେ ଆସିପାରେ, କାହିଁକି ନା 5,000 ତ ଏଇଟା ଫାର୍ଷ୍ଟ ଫେଜ୍ରେ, ସେକେଣ୍ଡ ଫେଜ୍ ଯେଉଁଟା ଆସିବାର ଅଛି ଫେର୍ ପୁଣି 5,000। ଆଉ ଯେଉଁମାନେ 5,000 ପାଇଛନ୍ତି ସେମାନେ ପୁଣି 5,000 ପାଇବେ ମାର୍ଚ୍ଚ ମାସେ। ଆଉ ଗୋଟେ କଥା କହିଦେଉଛି, ଯେଉଁମାନଙ୍କର ଯଦି ସବୁକିଛି ଲିଙ୍କ୍ ଥାଇକି ଯଦି ପଇସା ଆସୁନି ତ ସେମାନଙ୍କ ବି ଆସିପାରେ ମାର୍ଚ୍ଚ ମାସେ, ହେଲେ ଥରକେ ଆପଣଙ୍କ 10,000 ଟଙ୍କା ଆସିବ। ଆଉ ଦେଖନ୍ତୁ, ଯଦି ଆପଣ ଯଦି ଲିଷ୍ଟ ନିଜେ ଚେକ୍ ଦେଖନ୍ତୁ ଫ୍ରେଣ୍ଡ, ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିଦେବେ, ଏଠି ସୁଭଦ୍ରା ଯୋଜନା ସର୍ଚ୍ଚ କରିଦେବେ, ଆଉ ମୁଁ ଡିସ୍କ୍ରିପ୍ସନ୍ ମଧ୍ୟ ଦେଇଦେବି, ସେଠୁ ଯାଇକି ଆପଣ ଡାଇରେକ୍ଟ ବି କରିପାରିବେ। ତ ସୁଭଦ୍ରା ଯୋଜନା ପ୍ରଥମେ ଏଠି କ୍ଲିକ୍ କରିଦେବା। ଏଠି ଦେଖନ୍ତୁ, ଏମିତି ଆପଣଙ୍କ ଇଣ୍ଟରଫେସ୍ ଦେଖାଯିବ। ଏଠି ଆପଣ କିଛି କରିବା ନାହିଁ, ଯୋଗ୍ୟତା ମାନଦଣ୍ଡ, ଆବେଦନକାରୀଙ୍କ ଦାୟିତ୍ୱ, ଏଠିରେ ଆପଣଙ୍କର କିଛି କରିବା ନାହିଁ। ଆପଣ ଚେକ୍ କରିବା ଅଛି, ଯେହେତୁ ଭିଡ଼ିଓର ଖାସ୍ ମକସଦ ଯେଟା ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର ଡିବିଟି ମୋଡ଼ରେ ଆପଣଙ୍କର ପଇସା ଆସିବ କି ନାହିଁ, ସେଇ ଲିଷ୍ଟ ଆପଣ ଚେକ୍ କରିବାକୁ ଚାହୁଁଛନ୍ତି। ତାହେଲେ ଏଇଠି ଦେଖନ୍ତୁ, ଲାଷ୍ଟ ଗୋଟେ ପ୍ରଥମେ ଅଛି ଅଭିଯୋଗ ନିର୍ଦ୍ଦେଶନାବଳୀ, ବାରମ୍ବାର ପଚାରୁଥିବା ପ୍ରଶ୍ନଗୁଡ଼ିକ, ମାନବିକ ପସନ୍ଦ ପ୍ରକ୍ରିୟା SOP, ହିତାଧିକାରୀ ତାଲିକା। ଏଇଠି ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ସଞ୍ଚୟ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ଦେଖନ୍ତୁ, ଆପଣଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟରେ ଯଦି ଲିଙ୍କ୍ ନାହିଁ କିମ୍ବା ଆଧାର ଲିଙ୍କ୍ ନାହିଁ କି ଡିବିଟି ମୋଡ଼ ନାହିଁ, ତ ସେମାନଙ୍କର ଲିଷ୍ଟ ଏଇଟା ଖାସ୍। ତ ସେମାନେ ଯାଇକି ଆପଣ ଅପଡ଼େଟ୍ କରିପାରିବେ କିମ୍ବା ନଚେତ୍ ଆପଣ ନୂଆ ଆକାଉଣ୍ଟ କ୍ରିଏଟ୍ କରନ୍ତୁ, ସେଠି ବି ଆପଣଙ୍କୁ ପଇସା ଆସିବ। ଆଉ ଭାବନ୍ତୁନି ଯେ ଆପଣ ଯଦି ଅନଲାଇନ୍ କଲା ଟାଇମ୍ରେ ମୁଁ ସେଠି SBI ଲେଖିକି ଦେଇଥିଲି କିମ୍ବା ସେଣ୍ଟ୍ରାଲ୍ ବ୍ୟାଙ୍କ ଲେଖିକି ଦେଇଥିଲି କି ଆକ୍ସିସ୍ ବ୍ୟାଙ୍କ ଲେଖିକି ଦେଇଥିଲି, ସେଇଟା ଆପଣଙ୍କୁ କିଛି ମ୍ୟାଣ୍ଡେଟୋରି ନୁହଁ। ଯେଉଁଟା ଆପଣଙ୍କର ଡିବିଟି ମୋଡ଼ ଥିବ ସେଠି ହିଁ ଆପଣଙ୍କ ଆକାଉଣ୍ଟରେ ପଇସା ଯିବ। ସେମିତି କିଛି ଏମିତି ଦିଆଯାଏନି ଯେ ଆପଣ ମୁଁ ଅନଲାଇନ୍ କଲା ଟାଇମ୍ରେ ମୋତେ ଡିବିଟି ମୋଡ଼ ଏଇଠି ମୁଁ ସେଣ୍ଟ୍ରାଲ୍ ବ୍ୟାଙ୍କ ଦେଇଥିଲି କିମ୍ବା ଷ୍ଟେଟ୍ ବ୍ୟାଙ୍କ ଦେଇଥିଲି କି UGB ଦେଇଥିଲି, ସେମିତି କିଛି ନୁହଁ। ଆପଣ ଯେଉଁଟା ଆପଣଙ୍କ ଡିବିଟି ମୋଡ଼ ରହିବ ଆଧାର ବେସିସ୍ରେ, ସେଠି ହିଁ ଆପଣଙ୍କୁ ପଇସା ଯିବ। ତ ଏଠି ଦେଖନ୍ତୁ, ଆମେ କ୍ଲିକ୍ କରିଦେବା। ଏଠି କ୍ଲିକ୍ କଲା ପରେ ଆପଣ ଏଠି ଦେଖନ୍ତୁ, ପ୍ରଥମେ ଜିଲ୍ଲା ଲେଖା ଅଛି, ଆମେ ଜିଲ୍ଲାରେ ଟ୍ୟାପ୍ କରିଦେବା। ଆପଣ ଆପଣଙ୍କ ଜିଲ୍ଲା ଟ୍ୟାପ୍ କରିଦିଅନ୍ତୁ ଏଠି। ତାପରେ ଏଠି ଦେଖନ୍ତୁ, ଆପଣଙ୍କ ବ୍ଲକ୍ ଦେଇଦେବେ ଏଠି। ତାପରେ ଆପଣଙ୍କ ଗ୍ରାମ ପଞ୍ଚାୟତ ଦେଇଦେବେ, ଆପଣଙ୍କ ଯେଉଁଟା PS postal. ତାପରେ ଏଠି ଦେଖନ୍ତୁ ଅଛି, ଏଠି ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ NPCI ବିଫଳ ତାଲିକା, ମାନେ ଏଇଟା ତାର ଯଦି ଫୁଲ୍ ଫର୍ମ ଅଛି NPCI, ଯେଉଁଟାକି ଆପଣଙ୍କର କ୍ଲିୟରାନ୍ସ ଯାହାର ନାହିଁ, ଯେଉଁଟା ସୁଭଦ୍ରା ଆମର ପରିଡ଼ା ମ୍ୟାମ୍ କହିଥିଲେ। ଏଠି ଆପଣ କ୍ଲିକ୍ କରିବେ PDFରେ। PDFରେ କଲା ପରେ ଏଠି ଡାଉନଲୋଡ଼ ଆଗେନ୍, ମୁଁ ଅଲରେଡ଼ି ଡାଉନଲୋଡ଼ କରିସାରିଥିଲି, ସେଥିପାଇଁ ଡାଉନଲୋଡ଼ ଆଗେନ୍ ଲେଖିଛି, ତ ମୁଁ ଡାଉନଲୋଡ଼ କରିଦେଉଛି। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଲିଷ୍ଟଟା। ଏଠି ଦେଖନ୍ତୁ, ଆପଣଙ୍କ GP ଲେଖାଯିବ, ଭିଲେଜ୍ ଲେଖାଯିବ। ତାପରେ ଏଠି ଦେଖନ୍ତୁ ଆପ୍ଲିକେସନ୍ ID, ତାପରେ ନେମ୍ ଅଛି ଏଠି ସବୁକିଛି। ଏଠି ଦେଖନ୍ତୁ, NPCI status, Aadhaar number is not available, ମତଲବ ତାଙ୍କର NPCI କିମ୍ବା ଡିବିଟି ମୋଡ଼ ନାହିଁ, ସେଥିପାଇଁ ତାଙ୍କର ଏମିତି ଆସିଛି। ଏଠି ଦେଖନ୍ତୁ, ଆଉ ଜଣଙ୍କର ଅଛି, ଏଇଟା ବି ତାଙ୍କର ନାହିଁ। ଏଇଟା ତାଙ୍କ ତାର ଆପ୍ଲିକେସନ୍ ID, ତାଙ୍କର ଏମିତି ଡିଟେଲ୍ସ ଆସିଯିବ। ଯେତେ ବି ଆପଣଙ୍କର ଯଦି ପଞ୍ଚାୟତରେ ଯଦି ଦେଖିବାକୁ ଚାହୁଁଛନ୍ତି, ସେମାନଙ୍କ ଲିଷ୍ଟ ମଧ୍ୟ ଦେଖିପାରିବେ। ଆଉ ସେମାନଙ୍କର ଏଇ ଏକା ପ୍ରୋବ୍ଲେମ୍ ଥିବ, ତ ଆପଣ ଯାଇକି ନିଶ୍ଚୟ ଥରେ ଆକାଉଣ୍ଟ କ୍ରିଏଟ୍ କରିଦିଅନ୍ତୁ କିମ୍ବା ଆପଣ ଡିବିଟି ମୋଡ଼ ଯାଇକି ବ୍ୟାଙ୍କରେ ମଧ୍ୟ ଆପଣଙ୍କ ଯଦି କିଛି ଆକାଉଣ୍ଟ ଥିବ ତ ସେଠି ମଧ୍ୟ କରିପାରିବେ। ଆଉ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଥାଏ ତ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ଆପଣଙ୍କୁ କମେଣ୍ଟ କରିବି। ଆଉ ଯଦି ହେଇପାରେ, ଯଦି ମୋ ଟେଲିଗ୍ରାମ ଲିଙ୍କ୍ ଦେଇଦେଉଛି, ସେଥିରେ ମୋତେ ଯଦି ମେସେଜ୍ କରୁଛନ୍ତି, ମୁଁ ଆପଣଙ୍କୁ ତୁରନ୍ତ ଅଧା ଘଣ୍ଟା ଭିତରେ ଆପଣଙ୍କୁ ରିପ୍ଲାଏ କରିବି। କିଛି ବି ଯଦି ପ୍ରୋବ୍ଲେମ୍ ଥାଏ, ଯଦି କିଛି ବି ଯଦି ଆପଣଙ୍କର ଅସୁବିଧା ଆସୁଥାଏ, ତ ମୋତେ ନିଶ୍ଚୟ ମୋ ସହିତ ଯୋଗାଯୋଗ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ତ ଭିଡ଼ିଓ ଯଦି ଭଲ ଲାଗୁଛି ତ ଆପଣଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ। ଦେଖନ୍ତୁ, ଏ ଲିଷ୍ଟ ଯାହାର ଅଛି, ସେମାନେ ଯଦି ଆକାଉଣ୍ଟ କ୍ରିଏଟ୍ କରିବେନି ବା ନୂଆ ଆକାଉଣ୍ଟ ଯଦି କରୁନାହାନ୍ତି, ସେମାନଙ୍କର ପଇସା ଆସିବନି। ତ ଦୟାକରି ସେମାନେ ଯାହାର ଲିଷ୍ଟ ଅଛି, ଏଥିରେ ଆପଣଙ୍କର ଯଦି ନାଁ ଅଛି, ତ ସେମାନେ ଯାଇକି ଆପଣ ନିଜ ଆକାଉଣ୍ଟଟା କରିଦିଅନ୍ତୁ, ନଚେତ ଆପଣଙ୍କୁ ପଇସା ମିଳିବନି। ଆପଣ ଯେତେ ବର୍ଷ ୱେଟ୍ କଲେ ମଧ୍ୟ ମିଳିବନି।